ନନ୍ଦନକାନନ ଆସିବା ପୂର୍ବରୁ ବାଟରେ ମୁଁ ଦେଖିଲି ଗୋଟେ ଚଷମା ଦୋକାନ ଅଛି। କାହିଁକିନା ମୁଁ ବି ଚଷମା କେତେବେଳେ ପିନ୍ଧେନି, କିନ୍ତୁ କାହିଁ କାହିଁ ଇଚ୍ଛା ହେଲା, ମୁଁ ନା ଗୋଟେ ଚଷମା ନେବା ଆଜି, ଦେଖିବା କେମିତି ଲାଗୁଛି। ଏ ବାବା, ମୁଁ ଅନ୍ଧ ଭଳିଆ ଦେଖାଯାଉଛି? ଏ ନାଇଁ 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 ନାଇଁ, ମୁଁ ଚଷମା ପିନ୍ଧିବିନି, ମୋତେ ଭଲ ଲାଗୁନି। ଯିଏ ଦେଖିବ କହିବ ଏଇଟା ଅନ୍ଧଟା ବୋଧେ। କାରଣ ମୁଁ କେବଳ ଅଭ୍ୟାସ ମୋର ନାହିଁ ନା ଜମାରୁ ଚଷମା ପିନ୍ଧିବା। ସାଗର ବାବୁ, ତମକୁ କିଣିଲ ଆଉ ତମକୁ ମାନିବ, କାରଣ ତମେ ଗୋଟେ ମାଷ୍ଟର ଭଳିଆ ଦେଖାଯାଉଛ। ନାଇଁ, ଆମେ ପହଞ୍ଚିଗଲୁ ନନ୍ଦନକାନନର ଗେଟ୍ ସାମ୍ନାରେ, କିନ୍ତୁ ଭିତରକୁ ଯାଇନୁ। ଭିତରକୁ ଆମେ ଯିବୁ, ଗଲେ ଆପଣମାନଙ୍କୁ ଆମେ ଦେଖିବୁ କ'ଣ କ'ଣ ଦେଖିଲୁ। ଠିକ୍ ଅଛି ସାଗର ବାବୁ, ଯିବା?
Yes, ଚାଲ।
ଭିତରକୁ ଯିବା ତ?
Yes.
ହଁ, ଚାଲ। ଯେତିକି ଲୋକ ଆଜି ଆସିଛନ୍ତି, ଆଜି ରବିବାର ଥିବାକୁ ପ୍ରଚୁର ଲୋକ। ଦେଖନ୍ତୁ, ପ୍ରଚୁର ଲୋକ। ଇରେ ବାବା, କି ଲୋକ ଇଏ ଗହଳି ଆଉ ଇଏ ଖରା, ଦିହ ମୁଣ୍ଡ ପୁରା ସିଝି ଯାଉଛି। ଏ ସିଝୁ ପଛକେ, କିନ୍ତୁ ଯାହାହେଲେ ଟିକେ ନନ୍ଦନକାନନ ଦେଖିବା, ପଶୁ ପକ୍ଷୀଙ୍କୁ ଟିକେ ଦେଖିବା ନା ଆଉ। ଆମ ଓଡ଼ିଶାର ଗର୍ବ ନନ୍ଦନକାନନ। ଟିକେଟ୍ କାଉଣ୍ଟର ଏତେ ଭିଡ଼, ଆମେ ଦୁଇଟା ଟିକେଟ୍ ପାଇଁ ମୋ ଝାଳ ବାହାରି ପଡ଼ିଲା। ଏ ଯାହା ଯେତେ କଷ୍ଟ ହଉ ପଛକେ, ନନ୍ଦନକାନନ ଆସିବାର ଗୋଟେ ମଜା ଅଲଗା ଥାଏ। ସାଙ୍ଗ।
Yes.
ଆସିছে ମାନେ ଯେମିତି ଦେଖିକି ଯିବା ନା ଆଉ।
ଯିବା ନା ଆଉ।
ଆଉ କ'ଣ ଶୁଖିଲା ଶୁଖିଲା ପଳେଇବା କି?
କେବେ ନୁହେଁ।
ଆଉ ଆମେ ତ ଯାହା ତ ଦେଖିବା, ଭିଡ଼ିଓ ଟିକେ କରିବା, ଦର୍ଶକଙ୍କୁ ଟିକେ ଦେଖେଇବା, ଆମ ଦର୍ଶକମାନଙ୍କୁ ଦେଖେଇବା ଆମ ଓଡ଼ିଶାରେ କେତେ ସୁନ୍ଦର ଭାବରେ ଆମ ନନ୍ଦନକାନନଟି ଅଛି। ହେଲା, ଯିବା, ଟାଇମ୍ ହେଇଯିବ ନହେଲେ। ଚାରିପଟେ ବୁଲାବୁଲି କଲା ଆସିବୁ ନା ନାଇଁ, ଲେଟ୍ ହେଇଯିବ। ଲୋକମାନେ ଦେଖନ୍ତୁ କେତେ ଲୋକ, ଆଜି ରବିବାର ଥିବାକୁ ପ୍ରଚୁର ଲୋକ।
ବହୁତ ଭିଡ଼।
ସେ ଭିଡ଼ ଭିତରେ ମୁଁ ଗଳି ପଶିକି ଦୁଇଟା ଟିକେଟ୍ ନେଇ ପଳେଇ ଆଇଲି, କିନ୍ତୁ ଲୋକ ମୋତେ ଠେଲି ଦେଇଥିଲେ, ମୁଁ ପଡ଼ିଯାଇଥିଲି ତଳେ। ତଥାପି ଉଠିକି କଷ୍ଟମଷ୍ଟେ ନେଇ ଆସିଲି। ନାଇଁ, ହଉ ଯିବା। ଆହା ହା, ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ହରିଣ ଛୁଆଟେ ପୁରା ପାଖରେ ମୋର ଚରୁଛି। ଆ ଆ ଆ, ଆଉ ଆଉ ପୁରା ପାଖରେ ଏ ପଳେଇବ। ଦେଖାଗଲା। ଇ ଭାଇ, ଏଇ କ'ଣ ସତରେ ସିଂହ ନା କ'ଣ? ଆଉ ସାଙ୍ଗ, ଏ ଭାଲୁ ତ। ଆରେ, ଆମେ ସତରେ ସିଂହ ଦେଖିବାକୁ ଆଇଛେ, ସତରେ ଭାଲୁ ଦେଖିବାକୁ ଆଇଛେ? ଏ ପେଣ୍ଟିଂ ଦେଖିକି ମୁଁ ଡରିଗଲାଣି।
ସତ ସତ ଗାଇ।
ଏ ମୁଁ ଭାବିଲି ସତ ବୋଧେ। ଏ ନା, ଏ ପେଣ୍ଟିଂ ଏରକ। ଚାଲ ଯିବା। ବାଘ, ଭାଲୁ ଆଉ କ'ଣ, ହାତୀ।
ହାତୀ।
ଚାଲ ଯିବା ଦେଖିବା। କୋଉ ପଟେ, କୋଉ ପଟେ ଯେ, କୋଉ ସାଇଡ଼୍ ବାଘ ଅଛନ୍ତି?
ଏଇ ସାଇଡରେ ଆଗରେ ଅଛନ୍ତି।
ଯିବା।
କିଏ ବସିଲା ମାନେ?
ଭାଲୁ ପାଖରେ ପହଞ୍ଚିଗଲୁ। ଗୋଟେ ବଡ଼ ଭାଲୁ ଏଇଟା। ଇରେ ବାବା, ତାକୁ ପରିସ୍ରା ଲାଗିଲା, ସେ ପରିସ୍ରା କରୁଛି। ଆଉ ଗୋଟେ ଥିଲା ସେପଟେ।
ପ୍ରବଳ ଝାଳ ବାହାରିଲାଣି।
ହଁ, ଏ ଦେଖ ଭାଲୁ, ଭାଲୁ ଦେଖ, ଭାଲୁ ଦେଖ, ଦେଖ କେମିତି ଛିଡ଼ା ହେଇଛି। ଦେଖ ଭାଲୁକୁ, ବିରାଟ ବଡ଼ ଭାଲୁ। ଏ ଆଉ ଗୋଟେ ଆସିବ ଏନେ ଏପଟକୁ, ଦେଖୁଛ କି? ଆଉ ଗୋଟେ ଭାଲୁ ସେପଟେ ଅଛି। ଏ ଆସିଲା, ଆଇଲା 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 ଆଇଲା, ଆଉ ଗୋଟେ ଆଇଲା। ସାଗର, ଦେଖ।
ଆଉ ଗୋଟେ ଆଇଲା, ଆସିଲା।
ଦେଖ ଦେଖ, ଆ ଆ, ଆଉ ତ ପରିସ୍ରା ଲାଗିଛି, ସେ ସେତେବେଳୁ ପରିସ୍ରା କରିଚାଲିଛି ଆଉ।
कैसे कैसे लोग रहते हैं यार यहाँ पर।
ଏ ଖେଳିବେ ଏଇନେ। ଏତେ ସୁନ୍ଦର ଭାଲୁ। ଏ ଚାଲ ଦେଖନ୍ତୁ। ଓ
ରେଡି।
ହଁ, ରେଡ଼ି। ଖେଳ, ତମ ଝଗଡ଼ା ଲାଗିଲା। ବଢ଼ିଆ ଖେଳୁଛନ୍ତି ଦୁଇଟାକ ମିଶିକି ଆଉ। ବିରାଟ ବଡ଼ ଭାଲୁ। ସାଗର, ୟା ପରେ କୋଉଠିକି ଯିବା? ୟା ପରେ କୋଉଠିକି ଯିବା? ବାଘ ପାଖକୁ ଯିବା? ହଁ, ବାଘ ପାଖକୁ ଯିବା।
ହଁ, ଚାଲ।
ହଁ।
ହଁ।
ଚାଲିଲେ ଦୁଇଟାକ ଭାଲୁ ଚାଲିଲେ, ଆମେ ଚାଲିଲୁ। ଭାଲୁ ଦେଖା ସରିଲା, ବାଘ ପାଖକୁ ଚାଲିଲୁ। ଦୁଇଟା ବାଘ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ନାହୁଁ।
ବହୁତ ଲୋକ, ବହୁତ ଭିଡ଼।
ମାନେ ଟିକେ ଟିକେ ରାସ୍ତା ଯାଉଛୁ, ଖାଲି ହନୁମାଙ୍କଡ଼। ଆଉ ଟିକେ ଗଲା ଖାଲି ହନୁମାଙ୍କଡ଼। ହେଇଠି ଦେଖନ୍ତୁ, ଗୋଟେ ହନୁମାଙ୍କଡ଼ ଏଠି ଗୋଟେ ବଇଛି। ଏଇଠି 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 ଖାଲି ହନୁମାଙ୍କଡ଼ ଭର୍ତ୍ତି ଏ ଭିତରେ। ଏଇ ବାଘ ଇଏ ପଳେଇ ଆସିଲାଣି। ହଁ, ଏଇଠି ବାଘ ଆରମ୍ଭ ହେଇଗଲା। ଚାଲ ଯିବା ଦେଖିବା। ଏ ହେଲା ଟାଇଗର। ଟାଇଗର ପାଖରେ ପହଞ୍ଚିଗଲୁ। ଇଏ ଯେଉଁ ଭଳିଆ ଭିଡ଼, ଆଉ ମୁଁ କ'ଣ ଆଉ ଭିଡ଼ିଓ କରିବି? ମୁଁ ଭିଡ଼ିଓ କରିପାରିବିନି। ଇଲୋ ମାଲୋ, ଏତେ ଭିଡ଼ ଭିତରେ ଭିଡ଼ିଓ ମୁଁ କେମିତି କରିବି? ମୁଁ ଯାଉଛି, ଆଗକୁ ପଳେଇବି। ଆସିଗଲେ ମହାବଳ ବାଘ। ଆଉ ଆ ଏ ଭଗବାନ, ଏ ବାବା, କେଡ଼େ ବଡ଼ ହେଇଛି ଏ। ବାଘ ଦେଖିଲ?
ହଁ, ବାଘ ରେଡି।
ଏଇଠି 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 ଏଇଠି। ଯିବି ତା ପାଖକୁ ଟିକେ ଯିବା।
ହଁ, ବୁଲି ଆସ, ଆଉ ପଇସା ଦେଇଛ, ବୁଲି ଆସ।
ଆଁ, କାମୁଡ଼ିବନି ତ?
ନା ନା।
ନାଇଁ, ଇଏ ବାଘ କାମୁଡ଼ିବନି, ଇଏ ପୋଷା ବାଘ ହେଇଥିବ।
ହଁ।
ଯିବା ଟିକେ, ଯିବା ନା ସିଆଡ଼େ ଛତୁ ହେଇକି ଆସିବା।
ହୁଁ। ଲାଗୁଛି ବି ଆହୁରି ବହୁତ ଗୁଡେ ଜାଗା ବି ଦେଖିବାର ଅଛି ତ।
ଆଉ ଧଳା ବାଘ ସେପଟେ ଅଛି ବା।
ହୁଁ, ଆସ।
ଏ ଦେଖ ଦେଖ, ଧଳା ବାଘ ଦେଖ ଏଇଠି। ଏଇ ସେପଟେ, ଏଇଠି ଏଇଠି, ଏଇ ସେଠି ଶୋଇଛି। ଏଇ ସେ ଜାଗାରେ ଧଳା ବାଘ ଶୋଇଛି। ତମେ ବୁଲିବାକୁ ଆସିନ, ମୋତେ ଯାହା ଜଣା ପଡ଼ିଲାଣି। ତମେ ଦେଖିପାରିବନି କିଛି। ଏତେ ପାଖରେ ଦେଖୁଛ ମହାବଳ ବାଘ ଦେଖୁଛ, ତମେ ଯାଇକି ମୋଠୁ ଦୂରେଇ ସିଆଡ଼େ କ'ଣ ଗୋଟେ ଫୋନରେ ଗପୁଛ। ଆସ। ଏ ଦେଖ, ଏଠି ଗୋଟେ ବାଘ ଅଛି। ହେଇ ଦେଖ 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 ଦେଖ। ଏ ସତ ବାଘ ନା ଏଟା କ'ଣ? ଆ ନାଇଁ ରେ, ଏଇଟା ସିମଟ ବାଘଟା।
ନା, ମିଛୁଟାରେ।
ଆମେ ସତ ବାଘ ଦେଖିକି ଆଇଲେ ସେଠି ଚାଲୁଥିଲା, ଇଏ ପୁରା ଷ୍ଟାଚୁ ହେଇକି ଏକଦମ ଅଛି। ଚାଲ ଆଗକୁ ଯିବା, ଚାଲ। ଏ ଲୋକ ଯୋଉ ଭଳିଆ ଗହଳି ଅଛନ୍ତି, ମୋ ଝାଳ ବାହାରି ପଡ଼ିଲାଣି। ଏ ଲାଇନ ପାଖରେ ଆମେ ପହଞ୍ଚିଗଲୁ। ସିଂହ।
ଇନଷ୍ଟାଗ୍ରାମରେ ରହିଲ।
ଆସ ଆସ, ଦେଖିବା ଆସ। ତମେ ଖାଲି ଫୋନରେ କଥା ହେଲେ କ'ଣ ହବ? ଦେଖ ସିଂହକୁ ଦେଖ। ମୁଁ ତ ସବା ଲାଷ୍ଟରେ ଅଛି। ଲୋକମାନେ ଯୋଉଭଳିଆ ଭିଡ଼ ଅଛନ୍ତି, ମୁଁ ଯାଇପାରୁନି ଆଗକୁ। ଏ ବାବା, ଦୁଇଟା ସିଂହ ବସିଛନ୍ତି। ଦୂର ବାଟରେ ଅଛନ୍ତି ଟିକେ।
ଫୁଲ ପାଲିସ ଅଛି ଭଲ।
ହଁ, ଦେଖିବା, ଜୁମ୍ କରି ଦେଖିବା। ଏଇ ସେଠି ଦୁଇଟା ସିଂହ। ଓ ବାବା,
ସେଇଟା ଭୁଲ ନବ।
ଏଇ ଇଏ ହେଲେ ସିଂହ, ଦୁଇଟା ଖେଳୁଛନ୍ତି। ଦେଖିଲ ସାଗର? ଶେଷରେ ଆମେ ଆସିକି ପହଞ୍ଚିଗଲୁ ଧଳା ବାଘଙ୍କ ପାଖରେ।
ଧଳା ବାଘ ପାଖରେ।
ଧଳା ବାଘ ନିଶ୍ଚିତ ଆମେ ଦେଖିବୁ। କାହିଁ, କୋଉଠି? ଏଇ ସେଠି ଧଳା ବାଘ, ସେଠି ସେଠି ପୁରା ବହୁତ ଦୂରରେ ଅଛି ସେ।
ଦେଖେଇ ଦିଅ, ଦେଖେଇ ଦିଅ, ସେ ଘରେ ଅଛି।
ଧଳା ବାଘ ଯାଉଛି, ଦେଖ ଟିକେ ଜୁମ୍ କରି ଦେଖିବି। ହଁ, ଧଳା, ଏଇ ସେପଟେ ବି ଆଉ ଗୋଟେ ବାଘ।
ଏପଟେ ଆହୁରି ଗୋଟେ ବାଘ ଅଛି।
ଇଏ ତ ବାବା, ମାନେ କେଡ଼େ କେଡ଼େ ସେ ବାଘ ହେଇଛନ୍ତି। ଇଏ ହେଲା ଧଳା ବାଘ। ସାମ୍ନାକୁ ଆସୁନି, ଉପରେ ଦୂରରେ ଅଛି। ଆଉ କ'ଣ କରିବା? ଆଉ ଜୁମ୍ କରି ଦେଖିବାକୁ ପଡୁଛି। ଲୋକ ପ୍ରଚୁର। ଆମେ ଆସିକି ହାତୀ ଜାଗାରେ ପହଞ୍ଚିଗଲୁ। ମହନ୍ତକୁ ଦେଖନ୍ତୁ, ମହନ୍ତ ହାତୀକୁ ଧରିକି ଚାଲିଛନ୍ତି। ମହନ୍ତ ସେ ପଛପଟେ ଅଛନ୍ତି। ହାଁ, ଆ ଆ ଡାକିଲେ ଆସନ୍ତାରେ ହେଲେ ପାଖକୁ ଆମେ ଆଉ ଟିକେ ଭଲକି ଦେଖିଦିଅନ୍ତୁ। ନାଇଁ, ଅତି ସୁନ୍ଦର, ମନ ଭରି ଯାଉଛି। ଆମର ଓଡ଼ିଶା ନନ୍ଦନକାନନ କେତେ ସୁନ୍ଦର, କେତେ ଭଲ। ଆଉ ସେପଟେ ବି ଆଉ ନାହିଁ, ସେପଟେ ଚରିବାକୁ ଯାଇଛନ୍ତି ଅଲଗା ହାତୀ। ହାତୀ ଦେଖା ସରିଗଲା, ବାଘ ଦେଖା ସରିଗଲା, ଭାଲୁ ଦେଖା ସରିଗଲା, ଆଉ କ'ଣ ସେଟା ହରିଣ ଛୁଆ ଦେଖିଲେ।
ୟେସ୍। ଭଲସେ। ସବୁ ଦେଖିଲେ।
ଏବେ ଯିବା ପକ୍ଷୀମାନଙ୍କ ପାଖକୁ।
ହୁଁ। ୟେସ୍।
ହେଲା, ପକ୍ଷୀଙ୍କୁ ଦେଖିବା।
ହଁ। ହୁଁ।
ତା ପକ୍ଷୀ ଦେଖିଲା ପରେ ଯିବା ସାପମାନଙ୍କୁ ଦେଖିବା, କୁମ୍ଭୀର ଦେଖିବା।
ହୁଁ।
ହେଲା, ହଁ, ଆଉ ଶେଷରେ ବୋଟିଂ ଟିକେ କରିବା ଡଙ୍ଗାରେ ବସିକି।
ହୁଁ, ବୋଟିଂ କରିବା। ୟେସ୍।
ତମେ ଆସିଛ ସତ ଦେଖିବାକୁ ମାନେ ନନ୍ଦନକାନନ, କିନ୍ତୁ ତମ ମୁଡ଼ଟା ଏଠି ନାହିଁ।
ହଁ, ନା ନା ନା, ଠିକ ନାହିଁ, ଅଛି, ଭୁଲ ଅଛି।
ହେଲା, ତମ ମୁଡ଼ଟା ଅଲଗା କୁଆଡ଼େ ଅଛି।
ନା ନା।
ଆଚ୍ଛା,
समझ रहे हो? समझ रहे हो आप? समझ रहे हो?
ଚଷମା କାହିଁ କାଟିଦେଲ? ଚଷମା ପିନ୍ଧୁନ ବାଟୁ ଚଷମା କିଣିକି ଆଣିଲୁ ଆମେ ବୁଲିବୁ। ଏ ଦେଖିଲ, ଚଷମା ପିନ୍ଧିବ ନା ଆଉ।
ଚାଲ ଯିବା। ଦେଖନ୍ତୁ, ଇଏ ହେଲା କୁମ୍ଭୀର, କେମିତି ଶୋଇଛନ୍ତି ନାଇଁ?
ବହୁତ।
ଗୋଟେ ବଡ଼ କୁମ୍ଭୀରଟେ ଅଛି। ଏ 20-25ଟା କୁମ୍ଭୀର ଏକା ମାଡ଼ି ଶୋଇଛନ୍ତି ସବୁ। ଏ ଦେଖନ୍ତୁ।
ବହୁତ ଗରମ।
କେତେ କୁମ୍ଭୀର!
କିନ୍ତୁ ଆଜି ବହୁତ ସାଙ୍ଗମାନେ, ଆଜି ବହୁତ ଗରମ ବି ହଉଛି।
ଗରମ।
ବହୁତ ସାରା ଗରମ।
ଆଉ ଯେହେତୁ ବୁଲିବାକୁ ଆସ, ବୁଲିବାନି ଆଉ? ଗରମ ଦିନ ଗରମ ହବନି ଆଉ କ'ଣ ହବ? ଆଉ କ'ଣ ଥଣ୍ଡା ହବ?
ସେଲ୍ଫି ଫଟୋ ଉଠେଇବା।
ହାଁ? କୁମ୍ଭୀର ଦେଖିଦେଲେ। ଏଇଟା ବଡ଼ ଆଣ୍ଡ ଗୋଟେ କରିଛି କୁମ୍ଭୀରଟା। ସମସ୍ତଙ୍କଠୁ ଏଇ ଗୋଟେ ବଡ଼ କୁମ୍ଭୀର ଏଠି ଗୋଟେ ଶୋଇଛି, ସେଠି ଗୋଟେ ଚାଲିକି ଯାଉଛି।
ହ୍ୟାଲୋ।
କେତେ କୁମ୍ଭୀର, ଯୁଆଡ଼େ ଦେଖିବେ ଖାଲି କୁମ୍ଭୀର।
ହ୍ୟାଲୋ।
ଏଇଟା ସମସ୍ତଙ୍କ ବଡ଼ କୁମ୍ଭୀର।
କଥା ହବ।
ବଗ। ଏଇ ସେଠି ଗୋଟେ ସେ ବାଉଁଶ ଗଜା ମୂଳେ ଗୋଟେ ଶୋଇଛି, ପଡ଼ିଛି। ମୁଁ ଭାବିଲି ଗୋଟେ ପଥର ପଡ଼ିଛି, ଦେଖିଲା ସେ କୁମ୍ଭୀରଟା।
आओ यहाँ छाँव से देखो, छाँव से आओ।
ଏଇ ହେଲା ନନ୍ଦନକାନନର ମେନ୍ ସେଣ୍ଟର ଜାଗା। ଆପଣ ଫାଷ୍ଟ ଯେତେବେଳେ ଆସିବେ, ଏଇ ଜାଗାରୁ ହିଁ ଷ୍ଟାର୍ଟ କରନ୍ତୁ। ଆମେ ସେଇ ଜାଗାରେ ଆସି ପହଞ୍ଚିଲୁ।
ସେଇ ଜାଗାରେ।
ଇଏ ସତ ସତିକା ଡାଇନୋସର ନୁହେଁ, ଇଏ ହେଉଛି ସିମେଣ୍ଟର ଡାଇନୋସର ହେଲା। ତମେ ଭାବୁଛ ସତ ସତିକା କି?
ନା, ମୁଁ ତ ଭାବୁଥିଲି ସତ ସତିକା, କିନ୍ତୁ ଏଇଟା ରିଅଲରେ ନୁହେଁ, ଏଇଟା ହେଉଛି ସିମେଣ୍ଟରେ ତିଆରି।
ଏଇପଟେ ଆମେ ଯିବା, ସାପ ଦେଖିବା।
ୟେସ୍।
ସାପ, କୁମ୍ଭୀର, ତାପରେ ପକ୍ଷୀ। ଏଇ ରାସ୍ତା ଦେଇକି ଗଲେ ଆମେ ସବୁ ଦେଖିପାରିବା। ଯିବା?
ହଁ, ଯିବା।
ହଁ? ତାହେଲେ ଚାଲ, ଆମେ ଚାଲିଲୁ ସାପ ଦେଖିବା ପାଇଁ। ଏମିତି ଗହଳି ଅଛି, କିଛି ଶୁଭୁନି। ସାପ, ସାପ, ସାପ! ଏଠି କି ଅଜଗର ସାପ କୋଉଠି? ଏ ଗହଳି ଭିତରେ ତ ମୁଁ କିଛି ଦେଖିପାରିବିନି, ଏ ଯୋଉ ଗହଳି ଶୁଭୁଛି। ହେଲା ରଣା ସାପ। ଏଇଠି ଦେଖନ୍ତୁ, ତା ଘରେ ସେ ଶୋଇଛି। ଆ ଆ, ଏ ବାହାରକୁ ଆସିବନି, ଯେତେ ଡାକିଲେ ବି ଆସିବନି। ବିରାଟ ବଡ଼ ଲମ୍ବା ହେଇଛି। ନାଇଁ, ଚାଲ ଆଗକୁ ଯିବା। ଦେଖନ୍ତୁ, ଏ ସାପ ଫଣା ଟେକିଲେ। ଇଏ ହେଲା ବିରାଟ ବଡ଼ ସାପ। ଏଇ ସାପ ହିଁ ଫଣା ଟେକୁଛି, ପୁରା ପାଖରେ ଅଛନ୍ତି ସାପ। ଆଉ ଆମେ ଗହଳିରେ ଦେଖିବାକୁ ଯାଉଛୁ, ବାହାରକୁ ପଳେଇବା। ଆମମାନେ ଯେମିତି ଗାଁ ଦାଣ୍ଡରେ ଯେମିତି ଆମେ ଏଣ୍ଡୁଅ ଦେଖୁ, ଏଣ୍ଡୁଅ, ସେଇ ଏଣ୍ଡୁଅଟା ଏତେ ବିରାଟ ବଡ଼ ଏଣ୍ଡୁଅ। ସେଇ ଏଣ୍ଡୁଅ କହନ୍ତି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ପୁରା ବିରାଟ ବଡ଼ ହେଇଛି। ଦେଖନ୍ତୁ, ଏଇଠି ଏଣ୍ଡୁଅ ଦେଖନ୍ତୁ, କେଡ଼େ ବଡ଼ ସେ ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା କ'ଣ କହନ୍ତି ଆପଣମାନେ କୁହନ୍ତୁ। ପୁରା ଗଛ ଡାଇ ଉପରେ ତା ସହିତ ପଡ଼ିକି ଶୋଇଛି। ଏଇଟା କ'ଣ? ଏଇଟା ବି କ'ଣ ମୁଁ ଜାଣିନି, ତା ନାଁ ବି ଲେଖା ହେଇନି। ଆମେ ଦେଖନ୍ତୁ କିଭଳିଆ ଝାଳ ଗଳୁଛି ଏ ଗହଳି ଭିତରେ। ଆଜି ବି ରବିବାରକୁ ପ୍ରଚୁର ଭିଡ଼। ଆମେ ନିଜେ ବି ଭିଡ଼ିଓ ବି କରିପାରୁନୁ। କ'ଣ କରିବୁ? ଯେତିକି ପାରୁଛି ସେତିକି କରୁଛି, ଆପଣମାନେ ସେତିକି ବି ଦେଖିପାରିବେ। ଯିବା?
ଚାଲନ୍ତୁ।
ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବା, ଆହୁରି ଅଧିକ
ଭିଡ଼ିଓ ଅଧିକ ଭିଡ଼ିଓ କରିବା ପାଇଁ। ହେଲେ କ'ଣ କରିବା, ଆମେ ତ କରିପାରୁନୁ ଏତେ ଭିଡ଼ ଭିତରେ। ଦେଖନ୍ତୁ, ମୁଁ ବି କ୍ୟାମେରା ବି ଠିକ୍ସେ ବି ଧରିପାରୁନି। ଏପଟେ କୁମ୍ଭୀର ଦେଖନ୍ତୁ, ଗୋଟେ ପଣ୍ଡା ପଇଲା ଭଳିଆ ପଡ଼ିଛନ୍ତି ତିନି ଚାରିଟା ଖଣ୍ଡେ। ଇଏଟା ଆଁଟା ମେଲେଇକି ଅଛି। ଇଏ କୁମ୍ଭୀର ଆଁଟା ମେଲେଇ କାହିଁକି ଅଛନ୍ତି? ପବନ ଖାଉଛନ୍ତି ନା କ'ଣ? ହାଁ, ପୁରା ଆଁ ମେଲେଇ। ଏ ବାବୁଲୁ, ଆଉ ଗୋଟେ ଆଇଲା, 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 ଚାଲିକି ଯାଉଛି। ଇଏ ଆଇଲା, ଇଏ ବି ପଣ୍ଡା ଭଳିଆ ଶୋଇପଡ଼ିଲା। ଜଳହସ୍ତି ଆସିନାହାନ୍ତି ନା, ପାଣି ତ ବୁଡ଼ିକି ଅଛନ୍ତି। ଏଇଟା ହେଲା ଜଳହସ୍ତି ଅଛନ୍ତି ଯେ ମାନେ ପାଣି ଭିତରେ ପଶି ଯାଇଛନ୍ତି ପୁରା, ଅଛି ବୁଡ଼ିକି ଅଛନ୍ତି। ଏ ସେପଟେ ସେପଟେ ଅଛି। ଯୋଉ ଉପରେ ସିମ୍ପାଜିଟା ଦୋଳି ଖେଳୁଛି, ଆଉ ଗୋଟେ ତଳେ ବସିଛି। ସବୁ ଦୂର ଦୂର ବାଟରେ ରହିବାକୁ ଠିକ୍ ସେ ଦେଖା ବି ଯାଉନାହାନ୍ତି। ଇଏ ହେଲେ ସିମ୍ପାଞ୍ଜି। ପଳେଇଲା, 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 ପଳେଇଲା। ଆ ଆ ଆ ଆ ଆ ଆ ଆ ଆ ପଳେଇଲା। ଆଇଲା, ଆଇଲା, ଆଇଲା।
ସୁନ୍ଦର।
ସମସ୍ତେ ଦେଖନ୍ତୁ, ଟିକେ ଟିକେ ଚୁଇଁ ଚୁଇଁ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
না না, উপরে ওঠা যাবে না।
ଦଉଡ଼ି ଚାଲିଛି, ପୁରା ଚୁଇଁଟା ହେଇଛି ପୁରା, ନାଇଁ? ପୁରା ଚୁଇଁ। ଦେଖ ଦେଖ, ସର୍କସ। ରେଡି।
ମଜା ଲାଗିଗଲା। ଏଇ ଏଇ।
ଏଇଟା।
କିନ୍ତୁ ଚୁଇଁଟା ହେଇଛି, ଦେଖୁଛ କି? ଏମିତି ଦୌଡ଼ି ଏମିତି ସେ ରସି ଉପରେ ଦୌଡ଼ିବ ଏଇନେ, ସେ ଦୋଳି ଉପରେ ଯିବ, ଜମ୍ପ ମାରି। ଆ ଆ ଆ, ହେଇଗଲା, ଗଲା ଗଲା। ଏଇ ଏଇ ଏଇ, ଓ ଦେଖ ଦେଖ, କେମିତି ବୋବଉଛି। ଗୋଟେ ଫଟା ସାଉଣ୍ଡ ହେଲା ଭଳିଆ ତାର, ମାନେ ବୋବାଇବା ବୋବାଇଟା। ଆଉ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏ କଥା ମୋର ରଖିଲା, ମୋ କଥାଟା ମାନିଲା, ଆଉ ଥରେ ବୋବେଇଲା ନାଇଁ।
ଜଙ୍ଗଲି।
ଓ, ବଢ଼ିଆ ସାଉଣ୍ଡ। ସେ ରାଗିଗଲା ବୋଧେ।
ହଁ, ଯିବା, ଯିବା, ଯିବା।
ତାକୁ ଏମିତି ହାତ ହଲେଇଲୁ, ରାଗିଗଲା। ରାଗିକି ସେଇ ଅନୁସାରେ ବୋବଉଛି। ଚାଲନ୍ତୁ ଯିବା, ଆଗକୁ ଯିବା, ଆଉ କ'ଣ ଦେଖିବା, ହେଲା।
ଚାଲ ଯିବା।
ଆଜି ଆସି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ମଜା ବି ଲାଗିଲା। ମଝିରେ ମଝିରେ ଥରେ ଟିକେ ଡିଷ୍ଟର୍ବ ହେଇଗଲା, କିନ୍ତୁ ଭଲ ଲାଗିଲା ଆଉ।
ଡିଷ୍ଟର୍ବ କ'ଣ?
ବହୁତ ଭଲ ଲାଗିଲା।
ଆମ ଓଡ଼ିଶାର ନନ୍ଦନକାନନ କେତେ ଭଲ, ହାଁ?
ବହୁତ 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 ସୁପର।
ମୁଁ ବି ଏମିତି ଯାଇଛି, କୋଲକାତା ଯାଇଛି, ଅଲଗା ରାଜ୍ୟକୁ ଯାଇଛି, କିନ୍ତୁ ଆମ ଭୁବନେଶ୍ୱର, ଆମ ଓଡ଼ିଶା ନନ୍ଦନକାନନ ଭଳିଆ କେଉଁଠି ନାହିଁ। ମୁଁ ସେଥିପାଇଁ ବହୁତ ଗର୍ବ କରେ। ଓ, ଗୋଟେ ବୁଲିଟା ହେଇଛି ଏଇଟା। ଆ ଆ ଆ, ଏଇ ମୁହଁଟା ପୁରା ମସ୍ତ ଲାଗୁଛି। ଓ ଆରେ, ଇଏ ବାବା। ପଡ଼ିଲା, ପଡ଼ିଲା, ପଡ଼ିଲା। ଗୋଟେ ଏମ ପକ୍ଷୀ ଆସିଲା, ଦେଖ, ବ୍ଲାକ୍ ଏମ ପକ୍ଷୀ ଆସିଲା, ଆସିଲା, ଦେଖନ୍ତୁ, ଆସିଲା, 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 ଆସିଲା। ଓ, କେତେ ସୁନ୍ଦର ଲାଗୁଛି ଏମ ପକ୍ଷୀଟା। ଆଉ ଆଉ ଆଉ।
ওই দেখো কি সুন্দর পিকক! এটা মেল পিকক, ফিমেল, এটা ফিমেল, ফিমেল, ফিমেল। মেলগুলো সুন্দর হয়। দেখেছো, এটা মেল।
ଦେଖନ୍ତୁ, ଇଏ ହେଲା ଧଳା ଏମ ନାଇଁ?
ଇଏ ଧଳା ଏମ।
ଏମ। ସେଠି ଏବେ ଆଉ ଗୋଟେ ଅଛି ନା ସେଠି? ଏ ସେଠି ଚାଲୁଛି।
ହଁ।
ଏ ଦୁଇଟା ବୁଲୁଛନ୍ତି। ଏ ଆଇଲା, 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 ଆଇଲା।
ଆଇଲା, ଆଇଲା।
ଆଇଲା। ଏଇଟା କଥା ମାନେ ଅଣ୍ଡା ସେଠି ଅଛି। ଏମର ଅଣ୍ଡା ଚାରିଟା ନା ପାଞ୍ଚଟା ରଖା ହେଇଛି ସେଠି। ଆ ଆ।
ଅଣ୍ଡା?
ହୁଁ, ଅଣ୍ଡା ବି ସେଠି ରଖା ହେଇଛି, ଦେଖିବ ନା ସେଠି?
ହଁ।
ଏମ ହରିଣ ଦେଖୁଛ କି?
ହୁଁ, ବହୁତ ହରିଣ।
ମାନେ ହରିଣମାନଙ୍କର ବି ଶିଙ୍ଗ ବି ବଡ଼ ବଡ଼ ହେଇଗଲାଣି। ଆଉ କେତେ ବଡ଼ ହରିଣ ବି ଶିଙ୍ଗ ହେଇନି, ଛୁଆ ଛୁଆ ଛୋଟ ଟିକେ ଟିକେ ଚୁଇଁ ଚୁଇଁ ଅଛନ୍ତି। ଏକା ମାଟିକେ ଦେଖନ୍ତୁ, 100 ନା 150 ହରିଣ। ଦେଖନ୍ତୁ, 100 150 ଖଣ୍ଡେ ହରିଣ। କେତେ ହରିଣ! ବର ପତ୍ର ପଡ଼ିଛି ନାଇଁ ବର?
ଖାଉଛନ୍ତି ଆଉ।
ତଥାପି 300।
ବହୁତ ଗୁଡ଼ିଏ।
ବହୁତ ହରିଣ।
और चलो, और चलो।
ଗହଳି ଭିତରେ ଦେଖି ସାରିଲୁଣି, ଯାଉଛି ଯିବୁ ଟିକେ ପକ୍ଷୀ ଦେଖା ହେଇନି, ପକ୍ଷୀ ଦେଖିବା। ଚାଲ ଯିବା ସେପଟେ ଯିବା, ପକ୍ଷୀ ଦେଖିବା।
ଚାଲ।
ଯିବା, ଚାଲ। ଏଇଟା ନନ୍ଦନକାନନ ଭିତରର ଏଇ ଗୋଟିଏ ଜାଗା, ବିଭିନ୍ନ ପ୍ରକାରର ପକ୍ଷୀ ଏଠି ଆପଣମାନେ ଦେଖିପାରିବେ। ସବୁ ପ୍ରକାର ପକ୍ଷୀ ଏଠି ଗୋଟିଏ ଜାଗାରେ। ଏ ଦେଖନ୍ତୁ, ମାନେ ଆଉ କିଏ ଉଡ଼ୁନାହାନ୍ତି, ଯେହେତୁ ସନ୍ଧ୍ୟା ଟାଇମ୍ ଆସିଗଲାଣି, ବସୁଛନ୍ତି ଆଉ ଗୋଟେ ଗୋଟେ ଉଡ଼ୁଛନ୍ତି। ଚାଲ, ଧଳା ମୟୂର। ଧଳା ମୟୂର ପାଖରେ ମୁଁ ଆସି ପହଞ୍ଚିଗଲି। କେତେ ଭିଡ଼ ବି ଅଛି ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି ଧଳା ମୟୂର। ଶାର୍ଗୁଣାକୁ ଖାଇବା ଦିଆହେଲା। ଦେଖନ୍ତୁ, ସେ କେମିତି ବସିକି ଖାଉଛି। ନାଇଁ, ଏ ଯେଉଁ ଚିକେନ୍ ଦିଆହେଇଛି ନା, ଉଡ଼ିଗଲା, ଖାଇଲାନି ଆଉ, ପଳେଇଲା ସେପଟକୁ।